ଶାରଦୀୟ ଦୁର୍ଗାପୂଜା ବିଜୟା ଦଶମୀ ଅବସରରେ ନିଆରା ବଳଦ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁରେ ବିଜୟା ଦଶମୀ ଦିନ ପାଳିତ ହୋଇଥାଏ ନିଆରା ବଳଦ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସୁସଜ୍ଜିତ ବଳଦମାନଙ୍କୁ ବିଭିନ୍ନ ଗାଁ ପରିକ୍ରମା କରାଯାଇ ଶେଷରେ କେଶଦୁରାପାଳ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି। ସେଠାରେ ବିଭିନ୍ନ ଗାଁରୁ ଆସିଥିବା ବଳଦମାନଙ୍କ ମଧ୍ୟରେ ସୁନ୍ଦର ପ୍ରତିଯୋଗିତା ହୋଇଥାଏ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗାଁର ଭଲ ଭଲ ବଳଦକୁ ସକାଳୁ ଗାଧୋଇ ସୁନ୍ଦର ଭାବରେ ସଜାଯାଇ ବାହାର କରାଯାଇଥାଏ। ଗାଁ ମଝିରେ ପୂଜା କରାଯାଇ ବାଜା ବଜାଯାଇ ବିଭିନ୍ନ ଗାଁ ପରିକ୍ରମା କରାଯାଇଥାଏ। ଏହି ବଳଦ ଶୋଭାଯାତ୍ରା କେଉଁ ଆଦିମ କାଳରୁ ହୋଇଆସୁଛି। ସାଧାରଣତଃ ବଳଦମାନେ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ଏବଂ ଲୋକମାନେ ବେପାର ବାଣିଜ୍ୟ କରିବା ପାଇଁ ବଳଦମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଠାକାର ଲୋକମାନେ ଚାଷ ସହ ବାଣିଜ୍ୟ ବ୍ୟବସାୟ ସମ୍ପ୍ରଦାୟ ଥିବାରୁ ସ୍ମୃତି ପାଇଁ ଏହି ବିଜୟା ଦଶମୀ ଦିନରୁ ସେମାନଙ୍କର ବେପାରର ଶୁଭାରମ୍ଭ କରିଥାନ୍ତି। ଯେହେତୁ ଚାଷ ଏବଂ ବେପାର ବାଣିଜ୍ୟରେ ବଳଦମାନେ ସାହାଯ୍ୟ କରିଥାନ୍ତି, ତେଣୁ ବଳଦମାନଙ୍କୁ ସଜାଇ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଇଥାନ୍ତି। ଏହା ପୂର୍ବରୁ ଏହା ବହୁ ପୂର୍ବପୁରୁଷରୁ ଚଳାଇ ଆସୁଛି, ତେଣୁ ଏହାକୁ ବଜାୟ ରଖିବା ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ କମିଟିର ସଭାପତି।
ଆଜ୍ଞା, ଇଏ ହେଉଛି ଆମ କେଶଦୁରାପାଳର ଏକ ଐତିହ୍ୟ, ଏକ ପରମ୍ପରା। ଆପଣ ଯଦି ଜାଣିବେ, ଏଥିରେ ରହିଛି ଇତିହାସ, ଏଠି ରହିଛି ପୁରାଣ ଭିତ୍ତିକ ଏବଂ ଏ ଯେଉଁ ମାଆଙ୍କର ଆଶୀର୍ବାଦରେ ଯେଉଁ ବଳଦମାନଙ୍କୁ ଏଠିକି ପ୍ରବେଶ କରାହେଉଛି, ଏ ପରମ୍ପରା ଏ ଗୋଟେ କୃଷିଗତ ପରମ୍ପରା। ବଳଦମାନଙ୍କୁ ସାଧାରଣତଃ ପ୍ରାୟ ମାସେ ଧରି ସେମାନଙ୍କୁ ପୋଷରେ ବନ୍ଧାଯାଏ, ସେମାନଙ୍କୁ ପୂଜା କରାଯାଏ, ସେମାନଙ୍କୁ କୌଣସି ଅଦ୍ରବ୍ୟ ଦିଆଯାଏ ନାହିଁ, ଅଖାଦ୍ୟ ଦିଆଯାଏ ନାହିଁ, ସେମାନଙ୍କୁ ଶୁଦ୍ଧପୂତ ଭାବରେ ପୂଜା କରାଯାଏ। ଏ ଗୋମାତାର ପୂଜନ। ତେଣୁ ବଳଦମାନଙ୍କୁ ନିଆରା ଢଙ୍ଗରେ ଏଠିକି ପ୍ରବେଶ କରାଯାଏ। ମାଆଙ୍କ ପୀଠ ପ୍ରତି ମଙ୍ଗଳା ପୀଠରେ ପୂଜା ଅର୍ଚ୍ଚନା କରିସାରିବା ପରେ ବଳଦମାନଙ୍କୁ ଶୋଭାଯାତ୍ରାରେ ଦଶହରା ପଡ଼ିଆକୁ ଅଣାଯାଏ। ବହୁ ବର୍ଷ ଧରି, ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ପରମ୍ପରା ରହିଛି ଏବଂ ଏଠି ମଧ୍ୟ ମାଆଙ୍କର ଆଶୀର୍ବାଦ ଏବଂ ଏଇ ଇତିହାସକୁ ମନେ ରଖିବା ପାଇଁ ଯେଭଳି ଢଙ୍ଗରେ ଆଗରେ ବଳଦମାନଙ୍କୁ ବ୍ୟବହାର ହେଉଥିଲା, ବାଣିଜ୍ୟରେ ବ୍ୟବହାର କରାଯାଉଥିଲା, କୃଷିରେ ବ୍ୟବହାର କରାଯାଉଥିଲା, ସେଇ ବଳଦମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏ ଏକ ନିଆରା ପରମ୍ପରା କେଶଦୁରାପାଳ ସୃଷ୍ଟି କରିଛି, ଅନନ୍ୟ ଭାବରେ ପାଳନ କରୁଛି। ଏ ପଡ଼ିଆରେ ପ୍ରାୟ 2 ଦଶନ୍ଧି ଧରି ଏଠି ପାଳନ ହେଇ ଆସୁଛି ଏ ପର୍ବ। ପ୍ରାୟତଃ ମଙ୍ଗଳପୁର, କେଶଦୁରାପାଳ, ଉପର ସାହି, କୁମାର ସାହି, ହାଡ଼ବନ୍ଧପୁର, ଏମିତି ଅନେକ ବଳଦ ଏଠିକି, ପ୍ରାୟ ଶତାଧିକ ବଳଦମାନଙ୍କର ସମାଗମ ଏଠି ହେଇଥାଏ।
ଏହି ବଳଦ ଯାତ୍ରାରେ କେଶଦୁରାପାଳ ଓ ମଙ୍ଗଳପୁର ଗାଁର ବଳଦ ଅଂଶଗ୍ରହଣ କରିଥିବା ବେଳେ ବିଶ୍ୱାସ ଅଛି, ଏହା କରିବା ଦ୍ୱାରା ମଙ୍ଗଳା ମା ଖୁସି ହୁଅନ୍ତି। ବେପାର ବାଣିଜ୍ୟ ଭଲ ହେବା ସହ ଚାଷବାସ ଭଲ ହୋଇଥାଏ।
ମୁଁ କ୍ରମାଗତ ଭାବରେ 10 ବର୍ଷ ହେବ ବିଚାରକ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି, ଏକ ଗୁରୁ ଦାୟିତ୍ୱ। ଯାହା ହଉ, ମୁଁ ତାକୁ ଠିକ୍ ଭାବରେ ନିଭେଇଛି ବୋଲି ନିଜେ ମୁଁ ହୃଦୟଙ୍ଗମ କରୁଛି। ଏଇ ବାଲିଯାତ୍ରା ପଡ଼ିଆରେ ବଳଦ ଶୋଭାଯାତ୍ରା କାହିଁ ଏକ ନିଆରା ପରମ୍ପରା, କାହିଁ କେତେ କାଳ ପୂର୍ବରୁ ଇଏ ଅନୁଷ୍ଠିତ ହେଇ ଆସିଛି। ଆମ ଜେଜେବାପା, ଗୋସି ବାପା, ତାଙ୍କ ପୂର୍ବ ଅମଳରୁ ମଧ୍ୟ ଏ ପରମ୍ପରା ଚାଲିଛି। ଏ ପରମ୍ପରା ମଧ୍ୟ ଆଗକୁ ରହିବ। ଆଉ ନୂଆ ପିଢ଼ିମାନଙ୍କ ପାଇଁ ଏହା ଏକ ଶିକ୍ଷଣୀୟ। ବଳଦ କହିଲେ ନୂଆ ପିଢ଼ିମାନେ କିଛି ବୁଝିପାରନ୍ତିନି।
ବଳଦମାନଙ୍କୁ କ'ଣ ଦେଖିକି ଆପଣ ସବୁ ବିଚାର କରନ୍ତି?
ନାଇଁ, ପ୍ରଥମେ ଆମେ ଦେଖୁ ତାଙ୍କର ସାଜସଜା, ଦ୍ୱିତୀୟ ଦେଖୁ ତାଙ୍କର ଚାଲି, ତୃତୀୟତଃ ସାଉଣ୍ଡ। ଏସବୁକୁ ନେଇକି ଆମେ ବିଚାରକୁ ନେଉ।
ବଳଦ ଯାତ୍ରା ଆମେ ବହୁତ ପୁରାତନ ଇଏରୁ ପାଳନ କରି ଆସୁଛୁ। ସବୁ ବଳଦକୁ ସକାଳୁ ଗାଧେଇ ଘାସ ଅଇଁଠା କିଛି ନ ଦିଆ ହୁଏ ନାହିଁ। ତାପରେ ସଜବାଜ କରି ଆମେ ଗାଁ ପରିଭ୍ରମଣ କରୁ। ପରିଭ୍ରମଣ କରିସାରିଲା ପରେ ଆମେ ଏ ବାଲିଯାତ୍ରା ପଡ଼ିଆକୁ ଆଣୁ। ଲୋକମାନେ ବହୁତ ଭିଡ଼, ବହୁତ ଲୋକ ଭିଡ଼ ରୁହନ୍ତି। ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି ଆଉ ବହୁତ ଲୋକମାନେ ଆସନ୍ତି। ବଳଦର ବହୁତ ତିନି ଚାରି ଗାଁରୁ ବଳଦ ଆସି ଏକାଠି ଏଠି ବହୁତ ପରିଭ୍ରମଣ, ପୁରା ବାଲିଯାତ୍ରା ପଡ଼ିଆ କଭର କରି ପ୍ରତିଯୋଗିତା ଅଛି। ବିଷୟ ରହିଛି ଯେ ଆମର ମା ମଙ୍ଗଳାକୁ ପୂଜା କରାଯାଏ। ତାପରେ ବିଲରେ ଯୋଉ ଆମର ଧାନ ଚାଷ ହୁଏ, ଧାନ ଚାଷ ଆଉ ମୁଗ, ବିରି, ବୋଇତାଳୁ, ବିଲାତି ସବୁ ଚାଷ ଭଲ ହେବ ବୋଲି ଏହା ଠାକୁରଙ୍କ ଦେହ ଏହା ବିଶ୍ୱାସ ଆମର ଅଛି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।